ଲେଖାଶ୍ରୀ ସାମନ୍ତ ସିଂହାର ଜଣେ ବିଶାଳ ନାରୀ ନେତ୍ରୀ। ଆପଣମାନେ ଦେଖିଛନ୍ତି, ଯେତେବେଳେ ବିଜେପିରେ ଥିଲେ ତାଙ୍କର ଦବଦବା ବି କମ୍ ନଥିଲା। ପୁଲିସଙ୍କ ଠାରୁ ଟର୍ଚର ହେଇଛନ୍ତି, ବହୁତ ନିର୍ଯାତିତ ହେଇଛନ୍ତି ବିଜେଡ଼ି ସରକାର ଥିଲାବେଳେ। ଏଇ ଲେଖାଶ୍ରୀ ସାମନ୍ତ ସିଂହାର ବହୁତ କଥାରେ ସେ ଫ୍ରଣ୍ଟ ଲାଇନରେ ରୁହନ୍ତି, ସବୁ କଥାର ସମାଧାନ ପାଇଁ ଆଗଭର ହେଇଯାଆନ୍ତି। ଆଗ ଧାଡ଼ିର ବିଜେପିର ନେତ୍ରୀ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର। ବହୁତ କଟୁ କଥା ସେ ବି କହିଛନ୍ତି ନବୀନ ବାବୁଙ୍କୁ ଏବଂ ବିଜେଡ଼ି ଦଳକୁ ଭର୍ତ୍ସନା କରିଛନ୍ତି, ତର୍ସନା କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଲେଖାଶ୍ରୀ ପଦ୍ମ ଛାଡ଼ିଲେ, ଶଙ୍ଖ ଫୁଙ୍କିଲେ। ଏଇଥିପାଇଁ ବିଜେପିରେ ତାଙ୍କୁ କୋଣ ଠେସା କରାଗଲା ବୋଲି ସେ ଯାହା କହିଛନ୍ତି। ବିଜେପିରେ ତାଙ୍କୁ ସ୍ଥାନ ମିଳିଲା ନାହିଁ, ବିଜେପିରେ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ଯେଉଁଥିପାଇଁ କି ସେ ଶଙ୍ଖ ଫୁଙ୍କିଲେ, ଶଙ୍ଖ ଧଇଲେ। ଭଲ କଥା, ସମସ୍ତେ ଦଳ ପରିବର୍ତ୍ତନ କରିପାରିବେ। କିଏ କଂଗ୍ରେସ ହେଇପାରିବ, କଂଗ୍ରେସ ଲୋକ ବିଜେପି ଯାଇପାରିବ, ବିଜେପି ଲୋକ କମ୍ୟୁନିଷ୍ଟ କରିପାରିବେ, ବିଭିନ୍ନ ଦଳ ପରିବର୍ତ୍ତନ କରିପାରିବେ। ତା ପ୍ରତି ଆମର କିଛି ସାମ୍ବିଧାନିକ ନୀତି ନିୟମ ନାହିଁ। କିନ୍ତୁ ବିଜେଡ଼ିରୁ ଟିକେଟ୍ ନେଲେ କେଉଁଠି? ବାଲେଶ୍ୱର ଲୋକସଭା ନିର୍ବାଚନ ପାଇଁ। ପ୍ରତାପ ଷଡ଼ଙ୍ଗୀ ଜଣେ ବିଜେପିର ବଡ଼ ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ, ତାଙ୍କ ସାଙ୍ଗରେ ଲଢ଼ିଲେ କିଏ? ଲେଖାଶ୍ରୀ ସାମନ୍ତ ସିଂହାର, ଆପଣମାନେ ଜାଣିଛନ୍ତି। କିନ୍ତୁ ବିଜେଡ଼ିକି ଭଲ ପାଇଲେ, ବିଜେଡ଼ି ଟିକେଟ୍ ନେଲେ। କିନ୍ତୁ ଏଇ ଯେଉଁ ନବମ ଥର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଉତ୍ସବଟା ପାଳନ ହେଉଥିଲା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଉପଢୌକନ, ବିଭିନ୍ନ ପ୍ରକାର ଫୁଲ ତୋଡ଼ା, ଫୁଲ ମାଳ, କଣ୍ଡୁଆ, ବହୁତ ପ୍ରକାର ଉତ୍ତରୀୟ ଚାଦର ନେଇକି ଦେଉଥିଲେ ମାନ୍ୟବର ନବୀନ ବାବୁଙ୍କୁ। ସେତେବେଳେ ଇଏ ବି ନେଇକି ଗୋଟେ ଫୁଲ ତୋଳା ଯାଇଥିଲେ। କିନ୍ତୁ ଦୁଃଖର କଥା, ପରିତାପର କଥା, ତାଙ୍କ ଅଙ୍ଗରଖି କହୁଣୀ ଠେସା ମାରିଲେ। କାହାକୁ ନା ଲେଖାଶ୍ରୀ ସାମନ୍ତ ସିଂହାରକୁ। କାହିଁକି? କ'ଣ ଉଦ୍ଦେଶ୍ୟ ଥିଲା? ନା ସତରେ ଏମିତି ହାତ ବାଜି ଯାଇଥିଲା, ନା କହୁଣୀ ଠେସା ମାରିଥିଲେ? ଲେଖାଶ୍ରୀ କ'ଣ ଭୁଲ କରିଥିଲେ? ନା ତାଙ୍କୁ କହୁଣୀ ଠେସା ମାରିବା ପାଇଁ ଆଗରୁ ପ୍ରି ପ୍ଲାନିଂ ହେଇଥିଲା, ନା ଯୋଜନା ହେଇଥିଲା? ଏ କଥା ବିଜେଡ଼ିର ନେତାମାନେ କହିପାରିବେ। ହୁଏତ ହେଇଥାଇପାରେ, ବିଜେଡ଼ି ବର୍ତ୍ତମାନ ତାଙ୍କୁ କ'ଣ ଠେସା କରୁଥାଇପାରେ, ତାଙ୍କ ସହିତ ମନମାନି ଥାଇପାରେ। ଏ କଥା ତର୍ଜମା କଲେ ଜଣାପଡ଼ିବ ବା ଅନୁଧ୍ୟାନ କଲେ ଜଣାପଡ଼ିବ। କିନ୍ତୁ କୋଣ ଠେସା ଖାଇଲେ, ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ଜୋର ବ୍ରେକିଂ ନ୍ୟୁଜ୍ ହେଉଛି, ଭାଇରାଲ ହେଉଛି, ଆପଣମାନେ ଦେଖୁଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯାହା ହେଲେ ଲେଖାଶ୍ରୀଙ୍କୁ ଏତିକି ଆମେ କହିବୁ, ଜଣେ ଲଢ଼ୁଆ ନେତ୍ରୀ, ଆଗଧାଡ଼ିର ନେତ୍ରୀ, ଲୋକମାନଙ୍କ କଥାକୁ ନେଇକି ସବୁ ଜାଗାରେ ଉପସ୍ଥାପନ କରିଥାନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। କିନ୍ତୁ ଏ ପ୍ରକାର ଯେଉଁ ଅସୌଜନ୍ୟ ବ୍ୟବହାର କରାଗଲା, ଏଇଟା ଠିକ୍ ଲାଗୁନି। କଥାଟା ମାନେ ହଜମ କରି ହେଉନି ଆଜ୍ଞା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ନଇଁ ପଡ଼ିଥିବୁ ଯେତେବେଳେ ବିଧାଟି ମାରିବୁ ସେତେବେଳେ। ଯେତେବେଳେ ସେ ଫୁଲ ତୋଳା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ନବୀନ ବାବୁଙ୍କୁ, ସେତେବେଳେ ଏମିତି କ'ଣ ପାଇଁ ସମୟ ଥିଲା ତାଙ୍କୁ କୋଣ ଠେସା କରାଗଲା ବା ବିଧା ମରାଗଲା ବା କଉଣି ଠେସା ମରାଗଲା? ୟାକୁ ତର୍ଜମା କରାଯାଏ, ନିଶ୍ଚୟ କିଛି ତା ବାହାରିବ। ଆଜି ନାହିଁ ତ କାଲି ନିଶ୍ଚୟ ପର୍ଦ୍ଦାଫାଶ ହେବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.